ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତର ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟମୟ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଇଛି। କଂଗ୍ରେସ ଭବନରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ଶ୍ରୀ ସତ୍ୟପ୍ରକାଶ ନାୟକ ସ୍ଥାନୀୟ ପୁଲିସ ପ୍ରଶାସନ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ଯେଭଳି ତଦନ୍ତ କରୁଛି, ତାହା ସନ୍ଦେହପୂର୍ଣ୍ଣ ବୋଲି ଅଭିଯୋଗ କରିଛନ୍ତି। ଏଯାବତ୍ ପୁଲିସର କାର୍ଯ୍ୟକଳାପ ଅଭିଯୁକ୍ତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଖସାଇ ଦେବା ଓ ତଥ୍ୟ ପ୍ରମାଣକୁ ନଷ୍ଟ କଲା ଭଳି ପ୍ରତ୍ୟୟ ହେଉଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ଯେଭଳି ଭାବରେ ଆତ୍ମହତ୍ୟାର ରୂପ ଦିଆଯାଇଛି, ଏହା ପଛରେ ଶାସକ ଦଳର ବଡ଼ ବଡ଼ିଆ ନେତା ଓ ମାଫିଆଙ୍କର ହାତ ରହିଛି। ତେଣୁ ପୁଲିସ ଜାଣିଶୁଣି ତଦନ୍ତକୁ ପାଣିଚିଆ କରୁଛନ୍ତି ବୋଲି ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନ ବାବୁ ମୋ ସରକାର ପ୍ରଚାର କରୁଥିବା ବେଳେ ଏଭଳି ନିନ୍ଦନୀୟ ଘଟଣାରେ 5Tର ସଚିବ ଚୁପ୍ ରହିଛନ୍ତି। ଆଶ୍ଚର୍ଯ୍ୟର କଥା, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କର ଏଯାଏଁ ଦେଖା ନାହିଁ। ଏ ସମସ୍ତ ଘଟଣା ଦର୍ଶାଉଛି, ବିଜୁ ଜନତା ଦଳ ଓ ଓଡ଼ିଶା ପ୍ରଶାସନ ପକ୍ଷରୁ ଏ ଘଟଣାକୁ ରଫାଦଫା କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି ବୋଲି ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ତେଣୁ ଯଦି ନବୀନ ବାବୁ ବାସ୍ତବରେ ନିରପେକ୍ଷ ତଦନ୍ତ ଚାହୁଁଛନ୍ତି ଏବଂ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉନାହାନ୍ତି, ତେବେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି। ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଙ୍କର ସ୍ୱାମୀ, ଯାହାକୁ ଅଭିଯୁକ୍ତ ଭାବରେ ଆଉ ପାଞ୍ଚ ଜଣଙ୍କୁ ଅଟକ ରଖିଲା, ଇଏ ଘଟଣାର ମିଡିଆର ଘଟଣା ପ୍ରକାଶ ପାଇବାର ପାଖାପାଖି 20 ଘଣ୍ଟା ପରେ ଏ ଘଟଣାକୁ ପ୍ରଦେଶ କଂଗ୍ରେସ ଅତି ଗୁରୁତ୍ୱର ସହ ନେଇଛି। ଏଇଥିପାଇଁ ଯେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ମୋ ସରକାର କାର୍ଯ୍ୟକ୍ରମ କରୁଛି, ଅନ୍ୟପଟେ ଜଣେ ସରକାରୀ ଅଧିକାରୀ, ମହିଳା ଅଧିକାରୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟୁଛି। ପରିବାର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ କରିବେ, ଗ୍ରହଣ କରୁନାହାନ୍ତି। ଏକ। ଦ୍ୱିତୀୟରେ, ତାଙ୍କର ସ୍ୱାମୀ, ମୃତା ସ୍ମିତାରାଣୀ ବିଶ୍ୱାଳଙ୍କର ସ୍ୱାମୀ ଗଣମାଧ୍ୟମକୁ ଯେଉଁ ବାଇଟ୍ ଦେଇଛନ୍ତି, ଏ ବିବୃତ୍ତିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଭିନ୍ନ ସମୟରେ ତାଙ୍କର ପତ୍ନୀ ସ୍ମିତାରାଣୀ ବିଶ୍ୱାଳଙ୍କ ପାଖକୁ ବିଭିନ୍ନ ବେଆଇନ କାମ କରାଇ ଦେବା ପାଇଁ, ବିଭିନ୍ନ ବେଆଇନ କାମ ସମ୍ପୃକ୍ତ ପଞ୍ଚାୟତରେ ଯେଉଁ ହେଇଛି ତାକୁ ସ୍ୱୀକୃତି ଦେବା ପାଇଁ ସରକାରୀ ସ୍ତରରେ ତାଙ୍କ ପାଖକୁ ଅନେକ ସମୟରେ ଫୋନ ଆସୁଥିଲା, ଚାପ ପଡୁଥିଲା, ଧମକ ଚମକ ଆସୁଥିଲା। Here lies the entire point କି ରାଜ୍ୟ ସରକାର ଯଦି ବାସ୍ତବରେ ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ, ତାହେଲେ ଏଇ ଘଟଣାଟାକୁ ନେବା ଦରକାର ଯେ ୟା ପଛରେ ରାଜ୍ୟ ପ୍ରଶାସନ, କଂଗ୍ରେସ ଅଭିଯୋଗ କରୁଛି କି ଶାସନରେ ଥିବା ବିଜୁ ଜନତା ଦଳର ବଡ଼ ବଡ଼ ନେତା, ସ୍ଥାନୀୟ ନେତା ଆଉ ମାଫିଆଙ୍କର ହାତ ଅଛି, ଯେଉଁମାନେ ପ୍ରରୋଚିତ କରିଛନ୍ତି। ଯଦି ଆତ୍ମହତ୍ୟା କରିଛନ୍ତି, ଆମେ ରାଜି ନୁହଁ ଯେ ଆତ୍ମହତ୍ୟା କରାଯାଇଛି, ହତ୍ୟା କରାଯାଇଛି, ତାହେଲେ ଏହା ପଛରେ ବଡ଼ ବଡ଼ିଆ ନେତା ଓ ମାଫିଆଙ୍କର ହାତ ଅଛି। ଏକ। ଦ୍ୱିତୀୟରେ, ନବୀନ ବାବୁଙ୍କ ଶାସନରେ ଯେତେବେଳେ କୌଣସି ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ବା ହତ୍ୟା କରାଯାଇଛି, କୌଣସି ଗୋଟେ ଘଟଣାକୁ ଏମାନେ ଗୁରୁତ୍ୱର ସହ ରାଜ୍ୟ ପୋଲିସ ଏକୁ ଲଜିକାଲ ଏଣ୍ଡ ପାଖକୁ ନେଇ ଯାଇପାରି ନାହିଁ। ତେଣୁ ଯେଭଳି ଭାବରେ ପୋଲିସ ତଦନ୍ତ କରୁଛି, ପ୍ରଦେଶ କଂଗ୍ରେସର ସନ୍ଦେହ ହେଉଛି ଯେ ଘଟଣାଟାକୁ ନ୍ୟାୟ ଦେବା ପାଇଁ ନୁହଁ, ଦୋଷୀକୁ ଧରିବା ପାଇଁ ନୁହଁ, ବରଂ ଏ ପୁରା ଘଟଣାକୁ ରଫା ଦଫା କରିଦେବା ପାଇଁ। ତେଣୁ ପ୍ରଦେଶ କଂଗ୍ରେସର ଅଭିଯୋଗ ହେଉଛି ଯେ ଯଦି ନବୀନ ବାବୁ ଆଉ ରାଜ୍ୟ ପୋଲିସଙ୍କର ନିୟତ ଠିକ ଅଛି, ଏମାନେ କାହାକୁ ଘଣ୍ଟ ଘୋଡ଼ଉ ନାହାନ୍ତି, ତାହେଲେ ଏ ମାମଲାଟାକୁ ତୁରନ୍ତ ସିବିଆଇକୁ ଦିଅନ୍ତୁ ତଦନ୍ତ ପାଇଁ। ଯେତିକି ବିଳମ୍ବ କରିବେ, ସ୍ଥାନୀୟ ପୋଲିସ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ସେତିକି ସମୟ ପାଇବ। ତା ନହେଲେ ମିଡିଆରେ ଖବର ପାଇବାର ପାଖାପାଖି 20 ଘଣ୍ଟା ପରେ କାହିଁକି ସେମାନେ ଫରେନ୍ସିକ ଟିମ୍ ଆସିଲା ଆଉ ଏମାନେ ଅଟକ ରଖିଲେ? ଅଭିଯୋଗ ହେଉଛି ଯେ ଯୋଉ ସରପଞ୍ଚ ଆଉ ତାଙ୍କର ସ୍ୱାମୀଙ୍କର କଥା ଉଠୁଛି, ଇଏ ସେ ଅଞ୍ଚଳର ଜଣେ ନାମୀ ଦାମୀ ବିତ୍ତଶାଳୀ ଠିକା। ସମ୍ପୃକ୍ତ ସିମେଣ୍ଟ କମ୍ପାନୀର କୌଣସି ଅଧିକାରୀ ବା ସେ କମ୍ପାନୀ ସହିତ ସମ୍ପୃକ୍ତ ଠିକାଦାର ଆସିଥିଲେ କି ନାହିଁ? ରେଳବାଇର ଆଉ କୌଣସି ଅଧିକାରୀ ବା ଠିକାଦାର ସେ ଜାଗାରେ ଉପସ୍ଥିତ ଥିଲେ ନା ନାହିଁ? ଯୋଉ ଯୋଉମାନେ ଉପସ୍ଥିତ ଥିଲେ, ଏଙ୍କର ତାଲିକା ପୋଲିସ ଠିକ କରିଛି ନା ନାହିଁ? ଏ ସମସ୍ତଙ୍କୁ ପଚରା ଉଚରା କରାଯାଇଛି ନା ନାହିଁ? ଅଭିଯୁକ୍ତ ରୂପେଶ ଭଦ୍ରାଙ୍କର ଫୋନକୁ ତୁରନ୍ତ ସିଜ୍ କରି ତାଙ୍କ ଫୋନକୁ କାହା କାହାର କେତେବେଳେ କଲ୍ ଆସିଥିଲା, ଇଏ ଏଣ୍ଟାୟାର ସିଡିଆର ରଖିଛି ନା ନାହିଁ?
ସ୍ମିତାରାଣୀ ପ୍ରୟାସ କରିଛି। ରାଜ୍ୟ ସରକାର ଆଉ ସ୍ଥାନୀୟ ନେତୃତ୍ୱର ମତିଗତି ଉପରେ ପ୍ରଦେଶ କଂଗ୍ରେସର ସନ୍ଦେହ ଅଛି ବୋଲି ଆମେ ସିବିଆଇ ତଦନ୍ତ ଦାବି କରୁଛୁ। କାରଣ ସ୍ଥାନୀୟ ବିଧାୟକଙ୍କର ଏଯାବତ ଦେଖା ନାହିଁ। ସେ ଅଞ୍ଚଳର ଜଣେ ମହିଳା ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ ହେଉଛି, ପରିବାର ସାଂସଦଙ୍କର ଦେଖା ନାହିଁ। ସ୍ମିତାରାଣୀ ବିଶ୍ୱାଳ ଯେଉଁ ବିଭାଗରେ ଚାକିରି କରୁଥିଲେ, ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ ଆଉ ସଚିବଙ୍କ ପକ୍ଷରୁ ଗୋଟିଏ ପଦ କଥା ଏଯାବତ ଆସିଲା ନାହିଁ। ଗୋଟେ ରାଜ୍ୟ ସରକାର ଜଣେ ଅଧିକାରୀଙ୍କର ମୃତ୍ୟୁ ଘଟିଛି, ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆସୁଛି। ଅର୍ଥାତ୍ ମହିଳା ଅଧିକାରୀମାନେ, କର୍ମଚାରୀମାନେ କେତେ ଅସୁରକ୍ଷିତ ଏଥିରୁ ଜଣାପଡୁଛି। କିନ୍ତୁ ବିଭାଗୀୟ ସଚିବ ଆଉ ମନ୍ତ୍ରୀଙ୍କ ପକ୍ଷରୁ ପଦୁଟିଏ ମଧ୍ୟ କଥା ଆସିଲା ନାହିଁ। ରାଜ୍ୟ ମହିଳା ଆୟୋଗ ପକ୍ଷରୁ ନା ତ କୌଣସି ଟିମ୍ ପଠାଯାଉଛି ତୁରନ୍ତ, ନା ଏହାକୁ ସୁଓମୋଟୋ କେସ୍କୁ ଗ୍ରହଣ କରାଯାଉଛି। ଏ ପୁରା ଘଟଣା ଦର୍ଶାଉଛି ବନ୍ଧୁଗଣ ଯେ ଏ ଘଟଣା ପଛରେ ବହୁ ବଡ଼ ବଡ଼ ନେତା ଆଉ ମାଫିଆଙ୍କର ହାତ ଅଛି। ଆଉ ତାକୁ ରଫା ଦଫା କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ପ୍ରଚେଷ୍ଟାରେ ଅଛି। ତେଣୁ ଆମର ଅଭିଯୋଗ ଯେ ନବୀନ ବାବୁ ଯଦି ବାସ୍ତବରେ ମୋ ସରକାର ନ୍ୟାୟ ଦେବାକୁ ଚାହୁଁଛନ୍ତି ସ୍ମିତାରାଣୀ ବିଶ୍ୱାଳ ଆଉ ତାଙ୍କ ପରିବାରକୁ, ତାହେଲେ ତୁରନ୍ତ ଅନୁରୋଧ କରୁଛୁ କି ଜାତୀୟ ମାନବାଧିକାର କମିଶନ ଆଉ ରାଜ୍ୟ ମାନବାଧିକାର କମିଶନ ତାଙ୍କର ଯୋଉ ଅଧିକାର ଆଉ ତାଙ୍କର ଯୋଉ କ୍ଷମତା ଅଛି, ସେ କ୍ଷମତାକୁ ପ୍ରୟୋଗ କରିକି ସୁଓମୋଟୋ ଏ ମାମଲାକୁ ଗ୍ରହଣ କରନ୍ତୁ ବିଚାର ପାଇଁ। କାରଣ ସ୍ମିତାରାଣୀ ବିଶ୍ୱାଳଙ୍କର ଏକ ମାତ୍ର 8 ବର୍ଷର ଶିଶୁକନ୍ୟା ରହିଛି। ଏ ଅତ୍ୟନ୍ତ ସମ୍ବେଦନଶୀଳ ଆଉ ମାନବାଧିକାରକୁ କ୍ଷୁଣ୍ଣ କଲା ଭଳି ଘଟଣା। ତେଣୁ ଆମର ମଧ୍ୟ ଅନୁରୋଧ ଜାତୀୟ ମାନବାଧିକାର କମିଶନକୁ ଆଉ ରାଜ୍ୟ ମାନବାଧିକାର କମିଶନକୁ, ସିଏ ତାଙ୍କର କ୍ଷମତାକୁ ପ୍ରୟୋଗ କରନ୍ତୁ ଆଉ ଏ ମାମଲାକୁ ବିଚାର ପାଇଁ ଗ୍ରହଣ କରନ୍ତୁ। ଧନ୍ୟବାଦ। ଆମ ସହିତ ସ୍ମୃତିରେଖା।
ଡେଡ୍ ବଡି ଆସିଲା ମଧ୍ୟ, ସେ ଡେଡ୍ ବଡି ସହିତ ତାର ସବୁ ସଂସ୍କାର ହେଇସାରିଲା ପରେ ମୁଁ ସେଠିକୁ ରିଟର୍ନ କଲି। କିନ୍ତୁ ଏଇଟା ଗୋଟେ ରହସ୍ୟମୟ, ଏ ଯେଉଁ ଆକୁ ସୁସାଇଡ଼ ତ କୁହାଯିବନି, ଏଇଟା ଗୋଟେ ରହସ୍ୟମୟ ତରିକାରେ ଏ ଇନସିଡେଣ୍ଟଟାକୁ ଗୋଟେ ହ୍ୟାପନିଙ୍ଗସ୍ ଦିଆହେଇଛି। ଏଇଟା ଏମିତି ରହସ୍ୟମୟରେ କରାଯାଇଛି କି ଆକୁ ଶାସକ ଦଳ ଗୋଟେ ସୁସାଇଡ଼ କେସ୍ କରିକି ତାକୁ ଦବାଇ ଦେବାକୁ ଚାହୁଁଛନ୍ତି। କିନ୍ତୁ ଏଇଟା ହେଉଛି ଗୋଟିଏ ମର୍ଡର କେସ୍, ଯେଉଁଟା ମର୍ଡର ଆଟେମ୍ପ୍ଟ ଦିଆହେଇଛି, ଯେଉଁଥିରେ ସରପଞ୍ଚଙ୍କ ସ୍ୱାମୀ ଆଉ ତାଙ୍କର ଚାରିଜଣ ସାଙ୍ଗ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ମୋତେ କାହିଁକି ଲାଗୁଛି କି ମଧ୍ୟ ସେ ନାରୀ ସହିତ କିଛି ଏମିତି କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟା ସିଏ ତାକୁ ଥ୍ରେଟନିଂ ଦିଆହେଉଥିଲା କି ମୁଁ ଯାଇକି ପୁଲିସକୁ କହିଦେବି, ତ ତା ଦିହରେ ଏମାନେ ତାଙ୍କ ଉପରେ ଗୋଟିଏ ଆଟେମ୍ପ୍ଟ ନେଇକି ଏ ଜିନିଷଟାକୁ, ଏ ମର୍ଡର କେସ୍ଟାକୁ ସେମାନେ ଗୋଟିଏ ସ୍ୱରୂପ, ଗୋଟିଏ ରୂପାନ୍ତରିତ କରାଯାଇଛି। ଏ କେସ୍ରେ ବଡ଼ ବଡ଼ ଶାସକ ଦଳ ବି ଅଛନ୍ତି ମଧ୍ୟ। ଏମିତି ଉପରୁ ଗୋଟେ ଚାପ, ଏ କେସ୍ଟାକୁ ପୁରା ରଫା ଦଫା କରିବା ପାଇଁ ଶାସକ ଦଳ ମଧ୍ୟ ଲାଗିଛନ୍ତି ବହୁତ। ଆ ଉପରେ ପ୍ରଶାସନଙ୍କ ଉପରେ ବି ଚାପ ପଡ଼ୁଛି। ଶାସକ ଦଳ ଦ୍ୱାରା ପ୍ରଶାସନଙ୍କ ଉପରେ ଗୋଟେ ଚାପ ପଡ଼ୁଛି କି କେମିତି ଏ କେସ୍କୁ ରଫା ଦଫା କରାଯାଉ। କାହିଁକି ସରପଞ୍ଚଙ୍କ ସ୍ୱାମୀ ଇଏ ଆମର ଯେଉଁ ସ୍ଥାନୀୟ ବିଧାୟକ, ତାଙ୍କର ବହୁତ ନିକଟତମୀ ଲୋକ। ତାଙ୍କର ସବୁ କାର୍ଯ୍ୟକ୍ରମ ଲିଗାଲ, ଯେତିକ ବି ଲିଗାଲ ଇଲିଗାଲ ଧନ୍ଦା ସବୁ ଏଇ ସରପଞ୍ଚ ସ୍ୱାମୀଙ୍କ ମାଧ୍ୟମରେ କରାଯାଏ। ଆପଣଙ୍କୁ ଯେମିତି କୁହାହେଇଥାଏ, ସେଠି ଗୋଟେ ରାମକୋ ଫ୍ୟାକ୍ଟ୍ରି, ରାମକୋ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି ମଧ୍ୟ, ତା ଦିହରୁ ବି ଯେତିକ କଲେକ୍ସନ୍ସ ସବୁ ଏଇ ସରପଞ୍ଚଙ୍କ ସ୍ୱାମୀ ଦ୍ୱାରା ହିଁ କରାଯାଉଥିଲା। ତ ଏଇଟା ହେଉଛି ଗୋଟିଏ ସମ୍ପୂର୍ଣ୍ଣ ରୂପରେ ଏଇଟା ଗୋଟେ ନାଟକୀୟ ସ୍ୱରୂପ ଦିଆଯାଇଛି ଏ କେସ୍ଟାକୁ। ଏଟାକୁ କେମିତି ପୁରା ଗୋଟିଏ ସୁସାଇଡ଼ କେସ୍କୁ ଏଇଟା ଗୋଟେ ରୂପାନ୍ତରିତ କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆମର ଗୋଟିଏ ଆମ ଜାତୀୟ କଂଗ୍ରେସ ତରଫରୁ ଆମେ ଗୋଟିଏ ସରକାରକୁ, ନବୀନ ବାବୁକୁ ଗୋଟିଏ କଥା କହି ରଖୁଛୁ କି ଏ ସରକାର ଖାଲି ଏଇଟା ହିଁ ଗୋଟିଏ ଜିନିଷ ନୁହଁ, ଧର୍ମଶାଳା ଗୋଟିଏ ଧର୍ମଶାଳା, ଏଣ୍ଟାୟାର ଓଡ଼ିଶା ଗୋଟେ କ୍ରାଇମ୍, ଧୀରେ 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 କ୍ରାଇମ୍ କେସ୍ ଏତେ ପରିମାଣରେ ବଢ଼ି ବଢ଼ି ଚାଲିଛି। ଏଠି ନାରୀ ସୁରକ୍ଷିତ ନୁହନ୍ତି। ଆଏ ଦିନ ଗୋଟେ ମର୍ଡର କେସ୍, ଆଏ ଦିନ ଗୋଟେ ରେପ୍ କେସ୍, ଆଏ ଦିନ ଆର ବିରୋଧ କରାଯାଉଛି, ସେ କେସ୍ଟାକୁ ସିଏ ଆକ୍ସେପ୍ଟ ହିଁ କରୁନାହାନ୍ତି। ତ ମୋତେ ଖାଲି ଏତିକି କହିବାକୁ ଅଛି, ଆମ କଂଗ୍ରେସ ତରଫରୁ ଆମେ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛୁ।
କି ଯୋଉ ରାଜ୍ୟରେ ନାରୀ ସୁରକ୍ଷାର ଗୋଟେ କହୁଛନ୍ତି, ମା ଭଉଣୀକୁ ଆମେ ସମ୍ମାନ ଦେବା, ସେ ଜାଗାରେ ଯୋଉଠି ନାରୀ ସୁରକ୍ଷିତ ନାହାନ୍ତି, ଆମେ କାହାକୁ ସମ୍ମାନ ଦେବାକୁ ଯାଉଛୁ? ଆମେ କୋଉଭଳି ଭାବରେ ଆମେ କହିପାରିବା କି ଆମ ରାଜ୍ୟରେ ନାରୀ ସୁରକ୍ଷିତ ଅଛନ୍ତି? ଯଦି ନାରୀ ସୁରକ୍ଷିତ ଅଛନ୍ତି, ତ ଇଏ ଘଟଣାକୁ 20 ଘଣ୍ଟା ଯାଇସାରିଲା ପରେ ବି ମଧ୍ୟ କାହିଁକି ସରପଞ୍ଚଙ୍କ ସ୍ୱାମୀକୁ ଅଣ୍ଡର କଷ୍ଟଡିରେ ରଖାଗଲା ନାହିଁ? ଯେତେବେଳେ ଚାପ ପଡ଼ିଲା, ତାକୁ କାହିଁକି ଗୋଟିଏ ସିକ୍ରେଟ ୱେରେ କୁଆଖିଆ ପୁଲିସ ଷ୍ଟେସନରେ ତାଙ୍କୁ ଆଉ ତାଙ୍କ ସାଙ୍ଗମାନଙ୍କୁ ଡକାଗଲା ଇନଭେଷ୍ଟିଗେଟ୍ କରିବା ପାଇଁ? ଯେତେବେଳେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗଲେ, କାହିଁକି ମିଡ଼ିଆ ପର୍ସନ୍ସ ମାନଙ୍କୁ ଧର୍ମଶାଳା ପୁଲିସ ଷ୍ଟେସନରେ ଛଡ଼ାଗଲା ନାହିଁ? ଆଉ ଗୋଟେ ଜିନିଷ ବି ବହୁତ ରହସ୍ୟମୟ ତରିକାରେ କରାଯାଇଛି। ଯଦି ବି ସେ ଡେଡ୍ ବଡିକୁ ଯଦି ସେ କହିଥିଲେ କି ସେ ଫ୍ୟାନ୍ରେ ହ୍ୟାଙ୍ଗ ହେଇକି ସୁସାଇଡ୍ କରିଛି, ତ ସେତିକି ବେଳେ ଲୋକାଲ ପୁଲିସକୁ କାହିଁକି ଇନଫର୍ମେସନ୍ ଦିଆଗଲା ନାହିଁ? କାହିଁକି ତାକୁ ତା ରସିଟାକୁ ତା ଯେଉଁ 4 ଘଣ୍ଟା ପରେ କାହିଁକି ତାଙ୍କ ବାପା ମାଆକୁ ଇନଫର୍ମେସନ୍ ଗଲା? ସେତିକି ବେଳେ କାହିଁକି ଇନଫର୍ମେସନ୍ ଗଲା ନାହିଁ? ତ ଏଇଟା ଗୋଟିଏ ବହୁତ ରହସ୍ୟ ଆ ଭିତରେ ଅଛି, ଯେଉଁ ରହସ୍ୟ ପର୍ଦ୍ଦାଫାଶ ସିର୍ଫ ପୁଲିସ ହିଁ କରିପାରିବ। ତ ଆମେ ଗୋଟିଏ ଆମ କଂଗ୍ରେସ ତରଫରୁ ଆମେ ପ୍ରଶାସନକୁ ମଧ୍ୟ ନବୀନ ବାବୁକୁ ଗୋଟେ କହୁଛୁ କି ଆଗାମୀ ଦିନରେ ଯଦି ଏ କେସ୍ ଉପରେ ଗୋଟିଏ ଭଲ ହେଲ୍ଦି ତଦନ୍ତ ନ ହେଲା, ତ ଆ ଉପରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଆଣ୍ଡ ମଧ୍ୟ ଆ ଉପରେ ଯାହା କରିବାକୁ ଅଛି ଆମେମାନେ
ଆଜ୍ଞା, ବିଧାୟକ ହାତ ଅଛି ଧର୍ମଶାଳା ବିଧାୟକ। ଧର୍ମଶାଳା ବିଧାୟକଙ୍କର ଏଥିରେ ହାତ ଅଛି କି?
ଆଜ୍ଞା, ସେଟା ତ ଆମେ ଇଏ କରିପାରିବୁନୁ। ଆମେ ଶାସକ ଦଳର ହିଁ ଆଜ୍ଞା ହାତ ଅଛି, ତ ଧର୍ମଶାଳା ବିଧାୟକଙ୍କ ଆଜ୍ଞା ହାତ ଥିବ ସେଥିରେ ନିଶ୍ଚିତ ଭାବରେ। ସରପଞ୍ଚ ଆମର ଯେଉଁ ବିଜେଡ଼ି ପାର୍ଟିରୁ, ତ ନିଶ୍ଚିତ ଭାବରେ ଆ ଉପରେ ତାଙ୍କର ହାତ ଥିବ। ନହେଲେ ଆଜ୍ଞା ସେ କେମିତି ଏଇଟା କରିସାରିଲା ପରେ ଏତେ 20 ଘଣ୍ଟା ପରେ ବି କାହିଁକି କେସ୍ର ତଦନ୍ତ ହେଲା?
ଏପର୍ଯ୍ୟନ୍ତ କାହିଁକି ଧର୍ମଶାଳାର ବିଧାୟକ ନିଜେ ରାଜରାସ୍ତାକୁ ଆସିନାହାନ୍ତି? ତାଙ୍କର ପଦ ଗୋପନୀୟତାର ଶପଥ ସିଏ ନେଇଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ଜଣେ ସରକାରୀ ଅଧିକାରୀ, ମହିଳା ଅଧିକାରୀଙ୍କର ଏଭଳି ଢଙ୍ଗରେ ମୃତ୍ୟୁ ହେଉଛି, ତାଙ୍କ ପରିବାର ପକ୍ଷରୁ ସମସ୍ତେ କହୁଛନ୍ତି ହତ୍ୟା କରାଯାଇଛି, ଯେ ବିଧାୟକ ଗଲେ କୁଆଡ଼େ? କଣ ପାଇଁ ବିଧାୟକ ମୁହଁ ଚୁପ୍ ରହିଛି? ପୁରା entire rank and file of BJD, why they are silent?
ଆଜ୍ଞା, ବିଧାୟକ ବିଜେପିରୁ।
ବିଜେପୁରରେ ହେଲେ ବି ମଧ୍ୟ ଗୋଟେ ଏତେ ସଙ୍ଗୀନ ଘଟଣା ଘଟିଗଲା, ଆପଣ ଆସିକି ବିଜେପୁର ଇଲେକ୍ସନ।
କହିବା କଥା ତାଙ୍କ ପାଇଁ ବିଜେପୁର ନିର୍ବାଚନ ବେଶୀ ଗୁରୁତ୍ୱପୂର୍ଣ୍ଣ ନା କି ଜଣେ ସରକାରୀ ଅଧିକାରୀ, ମହିଳା ଅଧିକାରୀଙ୍କର ଜୀବନ ଗୁରୁତ୍ୱପୂର୍ଣ୍ଣ? ଏଇଟା ସେ ଦର୍ଶାଉଛନ୍ତି। ଆପଣମାନେ ଏଇ କଥା ଦେଖୁଛନ୍ତି।
ଆଜ୍ଞା, ଧର୍ମଶାଳାରେ ଏତେ ବଡ଼ ଘଟଣା ଘଟିଲା, ବିରୋଧୀ ଆପଣ ସେଠି କ'ଣ କରୁଥିଲେ? 20 ଘଣ୍ଟା ହେଲାଣି, ଆପଣ ଘଟଣାକୁ ନେଇ କ'ଣ କରୁଛନ୍ତି?
ସିବିଆଇ
ଆପଣ ଏଠି ପ୍ରେସ୍ ମିଟ୍ କରୁଛନ୍ତି, ସେଠି କ'ଣ କରୁଛନ୍ତି?
ଆଜ୍ଞା,
ଆକ୍ଟିଭିଟି କ'ଣ ଆପଣ?
ମୁଁ କହୁଛି ଆଜ୍ଞା, ପ୍ରେସମିଟ୍ ଆମେ ଏଠି କରୁଛୁ। ଆମର ଆକ୍ଟିଭିଟି ଆମେ ଯେଉଁମାନେ ପୁରା ପ୍ରପରଲି ତଦନ୍ତ କ'ଣ ହେଇଛି ପ୍ରପରଲି ତଦନ୍ତ ନ କରିକି ଆମେ ପ୍ରେସମିଟ୍ କରିବା। ଆଜି ଆମର ପ୍ରୋଗ୍ରାମ ଆପଣମାନେ ଜାଣିପାରିବେ କି ଆଜି ଆମର କ'ଣ ପ୍ରୋଗ୍ରାମ ହେଉଛି।
11 ଜଣିଆ ଗୋଟେ ଟିମ୍ ତିଆରି ହେଇଛି। 11 ଜଣିଆ ଟିମ୍ ଆଜି ଯାଉଛନ୍ତି, 2:30 ବେଳେ ଯାଉଛନ୍ତି, ସେଠି 3ଟା 4ଟା ବେଳେ ପହଞ୍ଚୁଛନ୍ତି। କାର୍ଯ୍ୟକ୍ରମ କରାଯାଉଛି। ଏଇଟା ଆପଣଙ୍କ ପାଇଁ ସୂଚିତ କରାଯାଉଛି। ଯୋଉ ଦାବିଟି କରାଯାଉଛି, ଇଏ ସାରା ରାଜ୍ୟବାସୀ ଜାଣିବା ଦରକାର। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସେଠି ଇଏ ନିଜେ ଥିଲେ। କଣ କହିଲେ ଆପଣ କିଛି ସମୟ ପୂର୍ବରୁ? ଆପଣ ନିଜର ଟିକେ ରିପ୍ଲେ କରନ୍ତୁ ଯେ ଇଏ ଥିଲେ, ଡେଡ୍ ବଡି ସହିତ ଆସିଲେ ପୁରା ଢଙ୍ଗରେ। ଇଏ ତ କଂଗ୍ରେସର ନେତ୍ରୀ ଆମର ସେଠିକାର। ସେଠୁ ଦେଖିକି ଆସିକି ଆଁଖ ଦେଖି ଆପଣଙ୍କ ସାମ୍ନାରେ ଏଠି ପ୍ରେସମିଟ୍ କରିକି ସାରା ଓଡ଼ିଶାକୁ ଜଣାଯାଉଛି। ତା ନହେଲେ କୁନ୍ଦୁଲିକୁ ରଫା ଦଫା କଲେ, ଇତିଶ୍ରୀ ଘଟଣାକୁ ସିବିଆଇ ଗଲା ପରେ ରଫା ଦଫା ହେଲା, ଏଇଥିପାଇଁ ତଥ୍ୟ ପ୍ରମାଣ ନଷ୍ଟ ହେଇଥିଲା। ସେଇଥିପାଇଁ ଆମେ କହୁଛୁ ଯେ ତୁରନ୍ତ ସିବିଆଇ ଦିଆଯାଉ, ଲେଟ୍ ନ କରାଯାଉ। ବିଳମ୍ବ ହେଲେ ସମସ୍ତ ତଥ୍ୟ ପ୍ରମାଣକୁ ରଫା ଦଫା କରିଦେବେ ସରକାର ବା ପୋଲିସ।